ଯଦି ଆମର ପ୍ରାର୍ଥୀ ଏଇଠି ନିର୍ବାଚନରେ ଜିତିବେ, ମୁଁ ଏସବୁ ଆପଣମାନଙ୍କ ପାଇଁ କରିବି ବୋଲିକି ଗାଁରେ ଗାଁରେ ବୁଲିକି ସେ ବୁଲିକି କହିଥିଲେ। ଏବେ କେତେ ମାସ ଗଲା? ପାଖାପାଖି ବର୍ଷ ହବାର ଅଛି। ଆପଣମାନଙ୍କ ଆଶୀର୍ବାଦରୁ କୋଉ ପ୍ରାର୍ଥୀ ଜିତିଲେ, କିଏ ସେ ତାଙ୍କର ପ୍ରଚାର ପାଇଁ ମଙ୍ଗ ଧରିଥିଲେ, ସେ ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଆସୁନାହାନ୍ତି, ଆସୁନାହିଁଥିଲେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ, ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଏଇଟା ହଉଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା। ଆପଣମାନେ ଚିହ୍ନିବାର ଅଛି, ଭୋଟ ପାଇଁ ରାଜନୀତି କିଏ କରିବେ, ତାଙ୍କର ପ୍ରକୃତ ଚେହେରା ଅଛି। ସେ ଭୋଟ କେବେ ହବ, 5 ଥର କଣ 10 ଥର ଆସିବେ, ଆପଣଙ୍କ ଗାଁକୁ ଆସିବେ, ଆପଣଙ୍କର ଘରକୁ ଆସିବେ, ସବୁ ପ୍ରକାର କଥା କହିବେ, କିନ୍ତୁ ଭୋଟ ସରିଲା ପରେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପର୍ଯ୍ୟନ୍ତ ଆସିବେ ନାହିଁ। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସିଛନ୍ତି, 100 ଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଧାମନଗରକୁ କେବେ ଭୁଲିବେ ନାହିଁ। ମୁଁ ଜୁନ ମାସରେ କେବେ ଆସିବାର ଥିଲା ଏଇଠି, ଜୁନ ମାସରେ କେବେ ଆସିବାର ଥିଲା, ସେଇ ସମୟରେ କିଛି ଲୋକ ମତେ ମନ୍ତବ୍ୟ ଦେଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତବ୍ୟ ଦେଲେ, ସେଇଟା ତ ଅଲଗା ଦଳର ବିଧାୟକ ଅଛନ୍ତି, କାହିଁକି ଆମର 5ଟି ସଚିବ କାହିଁକି ସେଇଠି ଯିବେ, ସେଇଠି ଅଲଗା ଦଳର ବିଧାୟକ ଅଛନ୍ତି ବୋଲି କହିଲେ। କିନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହିଲେ? 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ସେମାନେ କାହାକୁ ଆଶୀର୍ବାଦ କରନ୍ତୁ ନା କାହିଁକି, ଏମାନେ ମୋ ପରିବାର, ତାଙ୍କ ପାଇଁ ଥରେ ନାହିଁ, ଦୁଇ ଥର ନାହିଁ, ତିନି ଥର ଆପଣ ଯିବେ ବୋଲି ମତେ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ଥର ଆସିଲି, ଆପଣମାନଙ୍କ ଦରଖାସ୍ତ ମୁଁ ପାଇକି ଗଲି, 100 କୋଟି ଟଙ୍କା ସାଙ୍କସନ ହେଇଛି। ଏଇଥର ଆସୁଛି, ଆପଣଙ୍କର ଦରଖାସ୍ତ ସବୁ ପାଇଲି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବେ। ପୁଣି ଥର ଆସିବି, ଯଦି ରହିଗଲା ଧାମନଗରକୁ ପୁଣି ଥର ଆସିବି। ଆପଣଙ୍କର ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶୋଇବାକୁ ଦେବେ ନାହିଁ। ଏଇଟା ହଉଛି ସେବା ମନୋଭାବ ନେଇକି କିଏ ରାଜନୀତି କରିବେ, ଏଇଟା ତାଙ୍କର ଚେହେରା ନବୀନ ପଟ୍ଟନାୟକ। ଆପଣମାନଙ୍କୁ ମୁଁ ବୁଝେଇବାର ଥିଲା, ଭୋଟ ପାଇଁ କିଏ ରାଜନୀତି କରନ୍ତି, ସେମାନେ ଭୋଟ ସରିଲା ପରେ ଆପଣମାନଙ୍କୁ ଭୁଲିଯିବେ, ଆପଣମାନଙ୍କୁ ମନେ ରଖିବେ ନାହିଁ। ନବୀନ ପଟ୍ଟନାୟକ କିଏ ଅଛନ୍ତି, ଆପଣ 4.5 କୋଟି ଓଡ଼ିଶାବାସୀ ପରିବାର ଭଳିଆ ଭାବନ୍ତି। ସେ ଭୋଟ ପାଇଁ ରାଜନୀତି କରନ୍ତି ନାହିଁ। ଆପଣଙ୍କର ସ୍ନେହ, ଆପଣଙ୍କର ଭଲ ପାଇବା, ଆପଣମାନଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବିକି ସେ କାମ କରନ୍ତି। ସେ ବ୍ୟକ୍ତି, ସେ ନେତା କିଏ ବାଇ ଇଲେକ୍ସନରେ ଜିତିଲେ, ଉପନିର୍ବାଚନରେ ଜିତିଲେ, ଧାମନଗର ନିର୍ବାଚନ ମଣ୍ଡଳୀ ଜିତିଲେ, କିନ୍ତୁ ଆପଣମାନଙ୍କର ବିଶ୍ୱାସକୁ ହାରିଲେ। ବର୍ଷ ଭିତରେ ଆପଣମାନଙ୍କର ବିଶ୍ୱାସକୁ ହରାଇଲେ। ମୁଁ ଆଶା କରିବି ପ୍ରତ୍ୟେକ ଘରକୁ ଏ ବାର୍ତ୍ତାକୁ ପହଞ୍ଚାଇବେ, ପ୍ରତ୍ୟେକ ଘରକୁ ପହଞ୍ଚାଇବେ। ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଅଛନ୍ତି, ଆପଣମାନଙ୍କର ଉନ୍ନତି ପାଇଁ ଅଛନ୍ତି, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଅଛନ୍ତି, ଆପଣମାନଙ୍କର ଗରିବ ଜନସାଧାରଣଙ୍କର ମୁହଁରେ ହସ ଫୁଟାଇବା ପାଇଁ ଅଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।